ତ ଫ୍ରେଣ୍ଡ, ସକାଲୁ ଆଜି ମୁଇଁ ବସେଇଛେଁ ଚା ଆଉ ସିମେଇ। ଆଉ ସିମେଇ ଖାଇମୁ କହିଲେ ଛୁଆମାନେ, ବନେଇ ଦଉଛେଁ। ଆଉ ସିମେଇକେ କିରେ ରଖିଲେ ଠିକ୍ ହେସି, ନହେଲେ ଶୁଖି ଯାଏସି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଛିନି ମୁଇଁ ଯିମି ଶାଗ ତୁଲି, ଆଉ କାଁ ଶାଗ ତୁଲମି ଯେ ଦେଖିବେ। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁ, କାଣା ହେବା ଯେ ଜାଣିପାରିବେ। ତ ଯାଇସି ଶାଗ ଯୋଡ଼େ ତୁଲମି ଆଉ ଫେର୍ ଶାଗକେ ବାଛମି, ଉଡିମି।
ଦେଖୁନ୍, ଶାଗ୍ ତୁଲମି ଇଟା। ମୁନଗା ଶାଗା କେତେ ସୁନ୍ଦର ହେଇଛେ, ପାହଲିଛେ ନୂଆ କରି, ଶାଗୁଆ ଶାଗୁଆ ଦିଶୁଛେ। ଆଉ ଜହ ବଡ଼ ଗଛ ନି ନା, ଛୋଟଟେ ଅଛେ, ଫିର୍ ବି ଖାଇବାର୍ ଭର୍ ହେଇଯାଉଛେ। ତଲେ ବି ଅଛେ ଶାଗ୍ ମାନେ। ବର୍ଷା ହେବା ଆଉ ଶାଗ୍ ପାହାଲି ଯାଇଥିଲେ ଦେଖିବେ କେତେ ସୁନ୍ଦର ଦିଶୁଥିସି। ଇ ମୁନଗା ଶାଗ୍ ବୋଲିନି, ସବୁ ଗଛ୍ ସୁନ୍ଦର ଦିଖ୍ସି, ଶାଗୁଆ ଶାଗୁଆ ହେସି ପତର୍ ମାନେ। ଆଉ ଭଲ୍ ବି ଲାଗ୍ସି ମୁନଗା ଶାଗ୍। ଆଉ ମୁନଗା ଶାଗ୍ ତ ଆମର୍ ଏଛିନି ପାହାଲିଛେ ବେଲେ ଡେଲି ରାତିକା, ଡେଲି ନି ହେଲେ ବି 2 ଦିନେ ଥରେ ହେଲେ ଦାଇଲ୍ ଥି ମିଶେଇକରି ରାନ୍ଧସି ମୁଇଁ। ତାର୍ ବାପା ବହୁତ ପସନ୍ଦ କରସନ୍ ଦାଇଲ୍ ଥି ମିଶାଲେ। ମସ୍ତ ଦିଶୁଛେ ପୁରା ଶାଗଟା, ସୁନ୍ଦର। ଏଟା ମୁଇଁ ଉଡୁଛେଁ। ଆଉ ମତେ ମୁନଗା ଶାଗ୍ ଉଡିବାର୍କେ ବହୁତ ବଢ଼ିଆ ଲାଗ୍ସି, ଯେତେ ଦେଲେ ବି ଉଡି ଦେମି ମୁନଗା ଶାଗ୍। ଆଉ ଗୁଟେ ଦେଖିବେ, ଗୁଟେ ଆସୁଥିଲା ଚାଉଲ୍, କଲା କଲା ଚାଉଲ୍ ମିକ୍ସ ହେଇକରି ଆସେ ସେଟା। ସେ ଚାଉଲ୍ ବି ବାଛିକେ ମତେ ବଢ଼ିଆ ଲାଗ୍ସି। ଏନ୍ତା ଦୁଇପହରେ ଖାଇବ ପିଇବ ଆଉ ପିଢ଼ାନ ବସିକିରି ମାଇ ଛୁଆ ବାଛବ, କେତେ ସୁନ୍ଦର ଲାଗ୍ସି। ଆଗ ଘିନି ଆନଲେ ବି ଚାଉଲ୍ ମାନେ କଲା କଲା ଚାଉଲ୍ ଥାଏ ନା, ଦେଶୀ ଚାଉଲ୍ ଆମର୍ ଘରେ ସିଝାଲାଟା ବି ତ ମତେ ବଢ଼ିଆ ଲାଗେ। ଆମର୍ ଘରେ ବି ମୁଇଁ ମୋର୍ ମା ଘର୍ନ ବି ଚାଉଲ୍ ବାଛେଁ, କଲା କଲା ଚାଉଲ୍ ମାନେ ମତେ ଭଲ୍ ଲାଗ୍ସି। କେତେ ସୁନ୍ଦର ଲାଗ୍ସି ମୁନଗା ଶାଗ ଉଡିଲେ। କିଛିଟା କାମ୍ ଅଛେ, ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଛୋଟ୍ ଛୋଟ୍ କରି ଉଡିଲେ ମୁନଗା ଶାଗଟା ଭଲ୍ ଲାଗ୍ସି। ଆଉ ଜହ ଖଡ଼ା ଖଡ଼ା ରହିଯାଇଥିଲେ ବି ଭଲ୍ ନି ଲାଗେ। ତ ଏଇଟା ଉଡିଲି, ଆଉ ଫିର୍ ଆଉ ଟିକେ ଟିକେ ଏଇଟା ଗୋଟେ ଗୋଟେ ବଡ଼ ବଡ଼ଟା ରହିଯାଇଥିସି, ତ ଏଇଟା ଫିର୍ ତାକେ ଉଡି ଦଉଛେଁ। ରାନ୍ଧଲେ ନେଲେ ଦେଖିବେ ଖଡ଼ାଟା ପୁରା ବାରି ହେଇଯାଏସି, ତ ଏନ୍ତା ଛୋଟ୍ କଲେ ଭଲ୍ ଲାଗ୍ସି।
ତ ଶାଗ୍ ଉଡି ସାରିଦେଲି, ମୁନଗା ଶାଗ୍। ଆଉ ମୁନଗା ଶାଗ୍ ଥି କାଏଁ ତୁନ୍ ଟିକେ ରାନ୍ଧଲେ ଭଲ୍ ଲାଗ୍ବା ଯେ, ଦାଏଲ୍ ଟିକେ ରାନ୍ଧମି, ଦାଏଲ୍ ବି ଭଲ୍ ଲାଗ୍ସି, ନାଇହେଲେ ତରକାରୀ ରାନ୍ଧମି। ଆଉ ପଖାଲ୍ ବସେଇ ଦେଇଛେଁ, ପଖାଲ୍ ବି ହେଇ ଆଇଲାନ। ଆଉ ମୁନଗା ଶାଗ୍ ଥି ମିଶାମି ପିଆଜ ସର୍ ସର୍ କରି, ଆଉ ଟମାଟର ଟିକେ ଲେଖି ମିଶାମି। ଯେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି ମୁନଗା ଶାଗ୍କେ। ପିଆଜ ନି ଥିବା ବି ଆଉ ଖଡି ଦେଲେ ଶୁଖା ମିର୍ଚା ସୋରଷୋ ଦେଇକରି ବି ଭଲ୍ ଲାଗ୍ସି, ପିଆଜ ସରସ କରି ରାନ୍ଧଲେ ବି ଭଲ୍ ଲାଗ୍ସି, ଆଉ ପିଆଜ ଟମାଟର ବରି ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି। ମୁନଗା ଶାଗ୍ ଯେନ୍ତା ହିସାବରେ ରାନ୍ଧଲେ ବି ଭଲ୍ ଲାଗ୍ସି, ବାକି ଯାହାର ଯେନ୍ତା ପସନ୍ଦ ଖାଇବାର୍। ଆଉ ଆମେ ପଖାଲ୍ ଖାଇଛେଁ, ମୋତେ କଫ ହେଇଯାଇଛେ। ଆଜ୍ ବି ପଖାଲ୍ ଖାଇକି ମନ୍ ଲାଗୁଥିଲା, ବାକି କଫ ହେଇଯାଇଛେ ବୋଲେ ନି ରାନ୍ଧେ ପଖାଲ୍, ଭାତ କରିଦେମି କହୁଛେଁ। ଆଉ ଆମର୍ ଦୁଇଟା ଯାଇଛନ୍ ପଢ଼ି, ଏଛେନ୍ ଆସୁଥିବେ। ପୁରା ଏକଲା ଅଛେ ମୁଇଁ, ସୁନସାନ୍ ଘର୍। ଆଉ ଯାଇଛନ୍ ଡ୍ୟୁଟି, ଫାର୍ଷ୍ଟ ସିଫ୍ଟ 3 ବଜୁ ଆସିବେ 1:30 ବଜେ।
ଏଇଟା ଭାତ ବି ହେଇ ଆଇଲାନ। ଆଉ ଭାତ ଯୁଡ଼େ ଥିଲା, ତ ମୁଇଁ ଏଛିନି ମିଶେଇ ଦେମି ଆଉ ଢାଲି ଦେମି। ମୁଇଁ ହେନ୍ତା କରସି, ଭାତ ନି ପକାଏ, ଭାତ ଯୁଡ଼େ ଥିବା ବେଲେ ମିଶେଇ ଦେସି ଆଉ ଢାଲି ଦେସି। ଆଉ କେତନି ଦାମ୍ ଚାଉଲ୍ ହେଇଗଲାନ, ଆଉ କାଣା ଭାତ ବାସିଟା ପକାବେ? ଫ୍ରିଜ୍ ଥି ରଖିଦେଇଥିସି ଆଉ ଏନ୍ତା ମିଶେଇ କରି ମୁଇଁ ଢାଲି ଦେସି। ଆଉ ଭାତ ଢାଲି ସାରିଦେଲି। ତାପରେ ଦେଖୁନ୍, ମୁନଗା ଶାଗ୍କେ ଏନ୍ତା ଧୋଇକରି ରଖିଲେ ବଢ଼ିଆ ହେସି, ପାଏନ୍ଟା ନିଝରି ଯାଏସି। ଆଉ ସେଦି ଠିକ୍ ନିଝରୁଥିବା ମୁନଗା ଶାଗର ପାଏନ୍ଟା ଧୋଇ ଦେଇଛେଁ। ଆଉ ଇଆଡ଼େ କାଟୁଛେଁ ମୁଇଁ ଶାଗ୍ ସବଜି, ମାଖନ୍, ବାଇଗଣ, ଆଲୁ, ଚନା କରି ରାନ୍ଧମି ତରକାରୀ। ଦାଏଲ୍ ରାନ୍ଧମି ବୋଲି ଭାବୁଥିଲି, ଫେର୍ ଦାଏଲ୍ ଟିକେ ଥିଲା ରାତିରର୍ ବେଲେ ନି ରାନ୍ଧେ, ତରକାରୀ ଟିକେ ରାନ୍ଧି ପକାସି ବୋଇଲି। ଆଉ ପନିପରିବା କେତେ ଦାମ୍, ସବୁଟା ଦାମ୍ ହେଇଯାଇଛେ ଶାଗ୍ ତୁନ୍, କାଁ କର୍ମା। ଚାଷ୍ ବି ତ ହେନ୍ତା କଷ୍ଟେ କରୁଛନ୍, ଖରା ମାସେ ରହିକରି ପାଏନ୍ ଦେବାର୍ଟା କମ୍ କଥା ହେ କାଏଁ? ଲଟା କଚରାନୁ ସବୁ ବଚେଇ କରି, ପୋକ୍ ବି ଖାଇ ଦଉଥିସନ୍ ଶାଗ୍ ତୁନ୍ ମାନଙ୍କୁ, ସବୁ ବଚେଇ କରି ତୁଲି ଆନିକରି ବିକବାର୍ଟା ମାର୍କେଟ୍ ନେ ବହୁତ କଡ଼ା ଏ।
ଶାଗ୍ ତ ନେଚନି ଜହ ଦାମ୍ ହେଇଗଲା ବେଲେ କେତନି କେତେ ଦାମ୍ ହେଇଯାଇଛେ ବୋଲୁଛୁଁ। ବାକି ଗ୍ୟାସ୍ର ଦାମ୍, ପେଟ୍ରୋଲର ଦାମ୍ ଦେଖୁନ୍ କେତେ ଦାମ୍ ବଢ଼ିଗଲାନ ଯେ। ବାକି ଶାଗ୍ର ବଢ଼ି ଯାଇଛେ, ଶାଗ୍ ସବଜିର ବୋଲେ ବହୁତ ଦାମ୍ ଲେଖେ ଲାଗିଯାଉଛେ ଏଛେନି। ଏନ୍ତା ମାସେ ଦାମ୍ ବି ହେସି, ସବୁ ଶାଗ୍ ସବଜିର ଦାମ୍ ବଢ଼ି ଯାଏସି ଏନ୍ତା ମାସେ। ଫେର୍ ଧୀରେ ଧୀରେ କରି ନୂଆ ନୂଆ ଶାଗ୍ ସବଜି ବାହାରବା ବେଲେ ଧୀରେ ଧୀରେ ଫେର୍ କମ୍ ତେଲ୍ ଯିବା ଦାମ୍ ମାନେ। ବାକି ତ ଇଟା ତ କମ୍ବା ହେଲେ ଶାଗ୍ ସବଜିର ଦାମ୍, ବାକି ଗ୍ୟାସ୍ର ପେଟ୍ରୋଲର ଦେଖୁନ୍ ତ କମ୍ବାର୍ ନି, କେତନି କେତେ ବଢ଼ୁଛେ। ଏଇଟା ଅଛି ବାଟଲା ମସଲାରେ ନି ରାନ୍ଧବାର୍ ମୁଇଁ ତରକାରୀ, ଗୁଣ୍ଡ ମସଲାରେ ରାନ୍ଧୁଛେଁ। ଆଉ ମିର୍ଚା ଗୁଣ୍ଡ, ସବଜି ମସଲା ଆଉ ହଲ୍ଦି ଦେଇକରି ଇଟା ରାନ୍ଧୁଛେଁ, ଜିରା ପାଉଡ଼ର ଦେଇକରି ଆଉ ପାତଲଘଣ୍ଟା ଦେଇକରି କଷିଦେଲି ପହିଲେ ମସଲାକେ। ଆଉ ଜହ ତ କଷି ନି ଲାଗେ ମସଲାଟା, ପ୍ୟାକେଟ୍ ମସଲା ଜହ କଷିଲେ ବି ଭଲ୍ ନି ଲାଗେ। ସେଥି ଦେଇ ଦେଇଥିଲି ଚନା, ତାର୍ ପରେ ଦେଇ ଦଉଛେଁ ବନ୍ଧାକୋବି ଆଲୁ ମାଖନ୍ ଯେନ୍ କାଟିଥିଲି। ଆଉ ବେଶୀ ମୁଇଁ ଜହ କୁକର୍ରେ ଶାଗ୍ ସବଜି ରାନ୍ଧସିଁ, ମାନେ ମୂଲା ଶାଗ୍ ହଉ, କୋବି ଶାଗ୍ ହଉ କି ତରକାରୀ ଇଥି ରାନ୍ଧିଦେସିଁ, ଗ୍ୟାସ୍ ବଚତ୍ ହେବା ବୋଲିକରି, ଜଲ୍ଦି ବି ହେବା, ଗ୍ୟାସ୍ ବି ବଚତ୍ ହେବା ବୋଲିକରି। ସାଙ୍ଗେ ସାଙ୍ଗେ ହେଇଯାଏସି, ଦୁଇ ତିନିଟା ସିଟି ହେଇଗଲେ ହେଇଗଲା ତରକାରୀ ରେଡ଼ି। ଦେଖୁନ୍, ବଢ଼ିଆ ହେଇଛେ ପୁରା। ଆଉ ସୁନ୍ଦର ଦିଶୁଛେ ବି ତରକାରୀ। ସେଥି ଦେଇଦେମି ଧନିଆ ପତର୍। ତାପରେ ଏଛିନି ରାନ୍ଧମି ମୁନଗା ଶାଗ୍। ଆଉ ମୁନଗା ଶାଗରେ ତେଲ୍ ଟିକେ ବି ଜହ ଲାଗଲେ ଭଲ୍ ଲାଗ୍ସି। ଦେଖୁନ୍, ମୂଲା ଶାଗରେ କମ୍ ତେଲ୍ ଦେଲେ ବି ହେଇଯାଏସି, ଲେକିନ୍ ମୁନଗା ଶାଗରେ ଜହ ଟିକେ ତେଲ୍ ନି ଦେଲେ ଭଲ୍ ନି ଲାଗେ। ତ ମୁନଗା ଶାଗ୍ କେନ୍ତା ରାନ୍ଧସି ଦେଖୁନ୍। ଦେଇଦେଲି ମୁଇଁ ତେଲ୍, ସେଥି ସୁର୍ଷୋ ଆଉ ପିଆଜ, ଶୁଖା ମିର୍ଚା। ଆଉ ପିଆଜରେ ଦେଖୁନ୍ ନୁନ୍ ଦେଇଛେଁ, ଏନ୍ତା ନୁନ୍ ଦେବେ ବୋଲେ ବଢ଼ିଆ ହେସି। ବାକି କେତେବେଲେ ଭୁଲି ବି ଯାଏସି ନୁନ୍ ଦେବାଟା ପିଆଜ ଥି। ମୁନଗା ଶାଗ୍ ରାନ୍ଧଲେ କହୁନ୍ ତ ପିଆଜ ଥି ନୁନ୍ ଦେଲେ ବଢ଼ିଆ ହେସି, ଠିକ୍ ମିଶସି ଶାଗରେ। ଆଉ ଇ ଶାଗଟା ଟିକେ ସେନ୍ତା ଭେଲା ହେଇଯାଏସି ଭାଜ୍ଲା ବେଲେ, ଆଉ ତାକେ ପୁରା ଛଡ଼େଇ ଛଡ଼େଇକିରି ଭାଜ୍ଲେ ଯାଇ ହେସି। ତ ନୁନ୍ଟା ପିଆଜରେ ଦେଲେ ବଢ଼ିଆ ଲାଗ୍ସି ସବୁଆଡ଼େ। ଆଉ ପଛେ ବି ଯଦି ଦେବେ ବେଲେ ଭଲ୍ସେ ତାକେ ଘାଟଲେ ଯେ ଏନ୍ତା ଛଡ଼େଇ ଛଡ଼େଇ କରି, ନାଇହେଲେ ଗୁଟେ ନେ ପିତା ହେଇଯିବା ଆଉ ଗୁଟେ ନେ ମାନେ ନୁନ୍ ନି ଲାଗିଥିବା, ହେନ୍ତା ହେସି। ଆଉ ତାକେ ଟିକେ ସେହି ନାଇଁ ଥିବେ ଆଉ ସବୁବେଲେ ଟିକେ ଛାଡ଼ି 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 ଛାଡ଼ିକିରି ଘାଟବେ। ମୁନଗା ଶାଗ୍କେ ପୁରା ଛଡ଼େଇ କରି ଘାଟବେ, ଭେଲା ଭେଲା ହେଇଯାଇଥିସି ବେଲେ ବଢ଼ିଆ ହେସି। ଦେଖୁନ୍, କେତେ ସୁନ୍ଦର ହେଇଗଲା ମୁନଗା ଶାଗ୍।
ରାନ୍ଧି ବାଢ଼ି ସାଇଲି ଆଉ ବସିଛେଁ ଏଇଟା ମୁଇଁ ବାହାରେ। ଗରମ ଥି ଘରେ ରହିନି ହେବାର୍ କି ବାହାରେ ରହିନି ହେବାର୍। ବାହାରେ ଟିକେ କେତେବେଲେ କେନ୍ତା ହାୱା ଆସିଲେ ଭଲ୍ ଲାଗୁଛେ, ନାହେଲେ ବାହାରେ ବି ଗରମ। ଆଉ କହେସନ୍, ଯେନ୍ଟା ମୁଇଁ ଶୁନିଛେଁ, ଲୋକମାନେ କହେସନ୍, ବୁଢ଼ା ବୁଢ଼ୀ ମାନେ ଆଗୁ କହୁଥିଲେ ଯେ ମରିଗଲେ ଯମରାଜା କଢ଼େଇ ଥି ତେଲ୍ ବସେଇଦେବା ଆଉ ଛାନବା ବୋଲିକରି କହେସନ୍। ବାକି ତ ମତେ ଏନ୍ତା ଲାଗୁଛେ, ଯେନ୍ତା ଗୁଲଗୁଲି ଦଉଛେ ଯେ ସେ ମରିଗଲେ ତ ଛାନବା ପଛର୍ କଥା ଏ, ବାକି ଏଛେନ୍ ଛାନି ଦଉଛେ, ଖରା ଗରମ ଲେଖେ ଲାଗିଯାଉଛେ, କେନ୍ତା ଲାଗିଯାଉଛେ ପୁରା। ଆଉ କେତନି ଗୁଲଗୁଲିଟା, ସେ ଗୁଲଗୁଲି ଯେନ୍ତା ଦଉଛେ, ବର୍ଷା ବି ହେନ୍ତା ହେବା ଲେଖେ ଲାଗୁଛେ। ଆଉ ଏଛିନି ଫେର୍ ଆମର୍ ସାନ ବାବୁ ଆସ୍ଲେ ଖାନା ପିନା କର୍ମୁ। ଗାଧି କରି ଯାଇଥିଲା ତାମାନେ ସ୍କୁଲ, ଫେର୍ ଆଉ ଥରେ ଗାଧମି କହେବା କି କେନ୍ତା ଯେ। ଆଉ ଖାଇମୁ ଭାତ୍ ଦୁହି ମା ପୁଅ ଆମେ।
ଏଟା ଖାଉଛୁ ଆମେ ଭାତ। ଆଉ ଦେଖୁନ୍, ଆମର୍ ଛୋଟୁ ବିଲକୁଲ ବି ତୁନ୍ ନି ଖାଇବା, ନି ଖା କହେଲା। ଘାଏ ଘାଏ ବୁଝିଥିଲେ ଖାଏସି, ଆଉ ଘାଏ ଘାଏ ନି ଖା କହେସି। ଚଟନି ଟିକେ ଯଦି ଥିବା ବେଲେ ସେ ତାକେ ତୁନ୍ ଆଉ ଦରକାର ନି ଲାଗେ, ସେ ଚଟନି ଥି ଖାଇଦେସି। ତାକେ ଦେଉଛେଁ ବି ମୁଇଁ ତୁନ୍ ଖା ବୋଲିକିରି, ଫିର୍ ଭି ନି ଖା କହୁଛେ। ସାନି ଦେଲେ ବି ନି ଖା କହେସି। ଫିର୍ ଭାତ୍କେ ମୁଇଁ ନେଇଯାଏସି, ଖାଏସି, ଆଉ ଫିର୍ ସାଦା ଭାତ୍ ଦେସି। ଘାଏକେ ଗୁଟେ ମନ୍ ଛୁଆମାନଙ୍କର୍ ହେନ୍ତା ମନ୍ ଥିସି। ବନ୍ଧାକୋବି ତରକାରୀରେ ମିର୍ଚା ଗୁଟେ ଚିଟକି ଦେଲି ଆଉ ଖାଉଛେଁ, ଟେଷ୍ଟି ଲାଗୁଛେ ପୁରା ତରକାରୀ ବି, ତାପରେ ଶାଗ୍ ବି। ଆଉ ମୁଇଁ ବହୁତ ଝାଲ୍ ଖାଏସି ଶାଗ୍ ସବଜି ଥି, ଚିଟକା ଚିଟକିଲେ ବି ବହୁତଟେ ଖାଏସି ଝାଲ୍ଟା।
ଶାଗ୍ ତୁନ୍ ନି ଖାଇଲେ କାଁ କରବେ ଛୁଆମାନକୁ? ସାନି କରି ଦେଇଥିଲି ବି ଆଉ ନି ଖାଏ ବଏଲା। ଫେର୍ ଏଟା ନେଇଗଲି ଆଉ ଫେର୍ ତାକେ ସାଦା ଭାତ ଦେଇଛେଁ। ସେ ଚଟନି ଥି ଚାଟି ଚାଟି କରି ଖାଏବା ଭାତ।
ଖାନା ଖାଇ ସାଇଲି ଆଉ ବସିଛେ ଟିକେ। ଆଉ ଖାଇଦେଲେ ତ ଆଉ ଗରମ ଲାଗୁଛେ। ଆଉ ତାର ବାପା 1:30 ବଜେ ଆସିବେ ଆଉ ଖାଇବେ। ଆମର ବାବୁ ନୁହେଁ ଖାଏ, ଠକ୍ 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 କରୁଛେ ନ। ନୁହେଁ ଖାଏ ମାନେ ନୁହେଁ ସାରେ ଖାଇକେ। ଆଉ ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।